ବରୀ ବ୍ଲକ ଅନ୍ତର୍ଗତ ବୋଦୁଅ ପଞ୍ଚାୟତର ବୋଦୁଅ ଗ୍ରାମରେ ରଘୁନାଥଜୀଉ ତନ୍ତବାୟ ସମିତି ଲିମିଟେଡ୍ ପକ୍ଷରୁ ରାଜ୍ୟ ସରକାରଙ୍କ ହସ୍ତତନ୍ତ ଶିଳ୍ପ ଯୋଜନା ମାଧ୍ୟମରେ ବୁଣାକାରଙ୍କ ଦକ୍ଷତା ବୃଦ୍ଧି ନିମନ୍ତେ ମୌଳିକ ବୟନ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏହି ହସ୍ତତନ୍ତ୍ର ବୟନ ଶିଳ୍ପ ତାଲିମ ଶିବିରକୁ ମୁଖ୍ୟ ଅତିଥି ଭାବେ ବୟନ ଶିଳ୍ପ ଉପନିର୍ଦ୍ଦେଶକ ଆଶୁତୋଷ ମହାନ୍ତି ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ SARCS Dushyant Kumar Patra, ବୟନ ଶିଳ୍ପ ନିରୀକ୍ଷକ ତାରିଣୀ ପ୍ରସାଦ ଛଟେଇ, ବୟନ ସହାୟକ ଶ୍ରୀକାନ୍ତ ମିଶ୍ର, ସୁପରଭାଇଜର ସୁନୀଲ ଲାଲ ମଣ୍ଡଳ, ତନ୍ତବାୟ ସମିତି ସଭାପତି ଦାମ ପରିମାଣିକ, ସମ୍ପାଦକ ଜଗବନ୍ଧୁ ପରମାଣିକ, ତାଲିମ ଦେବା ପାଇଁ ଜଳଧର ଗୁଇଁ ପ୍ରମୁଖ ଯୋଗ ଦେଇଥିଲେ। ତାଲିମ ଅବଧି ଡିସେମ୍ବର 11 ତାରିଖ ଠାରୁ ଆରମ୍ଭ ହୋଇ ମେ 10 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏ ଶିବିରରେ 20ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ହସ୍ତଶିଳ୍ପ ଏବଂ ବୟନଶିଳ୍ପ ଉପରେ ଦୀର୍ଘ 6 ମାସ ତାଲିମ ପ୍ରାପ୍ତ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଯିବା ନିମନ୍ତେ ହସ୍ତତନ୍ତ୍ର ଏବଂ ବୟନଶିଳ୍ପ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରାଯିବ ବୋଲି ବୟନଶିଳ୍ପ ଉପନିର୍ଦ୍ଦେଶକ ସୂଚନା ପ୍ରଦାନ କରିଥିଲେ। ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।